Welcome to GS ଏଜୁଟେନ୍କୁ। ଦେଖନ୍ତୁ, ଆପଣମାନେ ସବୁ ଜାଣିଥିବେ, ଆମେ OSSSର 2025ରେ ଯେତିକି ଏକ୍ଜାମ୍ ହେଇଛି, ତାହାର କମ୍ପ୍ୟୁଟର ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି। ଆମର ଗୋଟିଏ କ୍ଲାସ୍ ସରିଯାଇଛି। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଆଉ OSSSର ଯେତିକି ପ୍ରଶ୍ନ ହେଇଛି, ଆମେ ତାକୁ ଆଗେ ସାରିବା। ତାପରେ 2024, 23, 22 ଏମିତି କରି ଯେତିକି କମ୍ପ୍ୟୁଟରର ପ୍ରଶ୍ନ ଅଛି, ସବୁ ଆମେ ଗୋଟିଏ ଗୋଟିଏ କ୍ଲାସ୍ରେ ଗୋଟିଏ ଗୋଟିଏ ପେପର କରିକି ଆମେ ସାରିଦେବା। ଏହା ହେଉଛି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଗାମୀ ଏକ୍ଜାମ୍ ଆପଣଙ୍କର CGL, CHSL, stenographer, statistical assistant ଯାହା ବି ଅଛି, ତାହା ପାଇଁ ଆପଣଙ୍କର ବହୁତ ବେନିଫିଟ୍ସ ରହିବ। ହେଲା, ଏଇଥିରେ ଆପଣଙ୍କର 40ଟି ପ୍ରଶ୍ନ ଆଜି ଆମେ ଡିସ୍କସନ୍ କରିଦେବା। ଏଇ ସିଫ୍ଟରେ, ଏଇ ପେପରରେ ଆପଣଙ୍କର ପଡ଼ିଥିଲା 40ଟି ପ୍ରଶ୍ନ। ଏହା ହେଉଛି ଆପଣଙ୍କର OSSSର ଷ୍ଟେନୋଗ୍ରାଫରର ପ୍ରଶ୍ନ। ଠିକ୍ ଅଛି, ତାହେଲେ ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, 61 ପାଖରୁ ଆପଣଙ୍କର କମ୍ପ୍ୟୁଟର ଥିଲା। ଦେଖନ୍ତୁ, "What does URL stands for?" ମାନେ URLର ଫୁଲ୍ ଫର୍ମଟି କ'ଣ ହେଇଯିବ? ୟୁନିଫର୍ମ ରିସୋର୍ସ ଲୋକେଟର ଆପଣଙ୍କର ହେଇଯିବ। ଏହା ହେଉଛି ଆପଣଙ୍କର ଗୋଟେ ଆଡ୍ରେସ୍ କୁହାଯିବ। କ'ଣ କୁହାଯିବ? ଆଡ୍ରେସ୍। ୱେବ୍ର ଗୋଟିଏ ଆଡ୍ରେସ୍ କୁହାଯାଏ URLକୁ। ଆପଣଙ୍କର ଆଡ୍ରେସ୍ ଯଦି ଆମକୁ ଦେବେ, ଆମେ ଆପଣଙ୍କ ପାଖକୁ ଯାଇପାରିବା। ସେହିପରି ୱେବ୍ର ମଧ୍ୟ ଆଡ୍ରେସ୍ ଥାଏ, ଯେଉଁ ଆଡ୍ରେସ୍ ଦେଲେ ଯେଉଁ ଲୋକେସନ୍କୁ ଆମେ ଯିବା। ହେଲା, ତାହେଲେ URL ହେଇଯିବ ଆପଣଙ୍କର ଗୋଟେ ଆଡ୍ରେସ୍। ତାପରେ 62 ଦେଖନ୍ତୁ, "Which the following is not a programming language?" Correct answer ଆପଣ ଏକ୍ସେଲ୍ ସମସ୍ତେ କରିଦେଇଥିବେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, 63, "What is the smallest unit of digital data?" ଡେଟାର ବା ଷ୍ଟୋରେଜର ସ୍ମଲେଷ୍ଟ ୟୁନିଟ୍ କେଉଁଟା ହେଇଯିବ ଆପଣଙ୍କର? ବିଟ୍ ହେଇଯିବ। ଦେଖନ୍ତୁ, ଏଇଠି ଦେଇଛି ବାଇଟ୍। ବାଇଟ୍ କେରେ କ'ଣ ହୋଇଥାଏ? 8 ବିଟ୍କୁ ନେଇ କ'ଣ ହେଇଥାଏ? 8 ବିଟ୍ସକୁ ନେଇକି ଆପଣଙ୍କର ବାଇଟ୍ ହେଇଥାଏ। ଆଉ KB, MB ଆପଣ ସବୁ ଜାଣିଥିବେ। ମୋତେ କୁହନ୍ତୁ, 4 ବିଟ୍ସକୁ ନେଇ କ'ଣ କୁହନ୍ତି? 4 ବିଟ୍ସକୁ ନେଇକି କ'ଣ କୁହନ୍ତି? କିଏ କମେଣ୍ଟରେ ଦେଉଛି ଦେଖିବା। ତାପରେ 64 ଦେଖନ୍ତୁ, "Which of the following is an example of a system software" ବା ଅପରେଟିଂ ସିଷ୍ଟମ୍? ସିଷ୍ଟମ୍ ସଫ୍ଟୱେୟାରର ଏକ୍ଜାମ୍ପଲ୍ ହେଇଯିବ ଆପଣଙ୍କର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍। ୱାର୍ଡ଼ ଇଏ ହେଇଯିବ ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାର। କ୍ରୋମ୍ ଆପଣଙ୍କର ବ୍ରାଉଜର। ଫଟୋସପ୍ ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାରରେ ଯିବ। ନେକ୍ସଟ ଦେଖିବା, 65ରେ କ'ଣ ଦେଇଛି। 65 ଦେଖନ୍ତୁ, "Which MS Office application is primarily used for word processing?" Word processing ପାଇଁ ଆପଣ ଜାଣିପାରିବେ, କ୍ୱେଶ୍ଚିନ୍ ପଢ଼ୁ ପଢ଼ୁ ଆପଣ ଜାଣିସାରିଥିବେ, MS ward. ଏକ୍ସେଲରେ କାମ ହେଇଛି ଆପଣଙ୍କର ସ୍ପ୍ରେଡସିଟ୍ ବା କାଲକୁଲେସନ୍ ଜିନିଷ ସବୁ କରାଯାଇଥାଏ। ପାୱାର ପଏଣ୍ଟର କାମ ଆପଣ ଜାଣିଥିବେ, ପ୍ରେଜେଣ୍ଟେସନ୍ ପାଇଁ ବ୍ୟବହାର ହେଇଥାଏ। MS ଆକ୍ସେସ୍ର କାମ ଆପଣଙ୍କର ଡେଟାବେସ୍ ବନେଇବା ପାଇଁ ହେଇଥାଏ, ବୁଝିଲେ? ତାପରେ ଆମେ 66କୁ ଯିବା। 66 ଦେଖନ୍ତୁ, "Which of these is a valid file format for an MS Word document?" MS Word ଡକୁମେଣ୍ଟରେ valid file extension କ'ଣ ହେଇଥାଏ? ଡକ୍ସ ହେଇଥାଏ, DOCX ହେଇଥାଏ। ଆଗରୁ ଥିଲା, 2007 ପୂର୍ବରୁ ଆପଣଙ୍କର ଥିଲା, କ'ଣ ଥିଲା? DOC, dock କେବଳ ଥିଲା। ତାପରଠୁ ଆପଣଙ୍କର ଏକ୍ସ ଲାଗିଗଲା ପ୍ରତ୍ୟେକରେ। ଆଉ XLSXର ହେଇଯିବ କେଉଁଟା ଆପଣଙ୍କର? ଏକ୍ସେଲର। ଆଉ ହେଇଯିବ PPTXଟା ଆପଣଙ୍କର ପାୱାର ପଏଣ୍ଟରେ। JPG କାହା ପାଇଁ ବ୍ୟବହାର କରାଯାଏ, ଆମକୁ କମେଣ୍ଟରେ ଲେଖିଦେବେ। ନେକ୍ସଟ ଦେଖନ୍ତୁ, 67, "What is the shortcut key for saving a file?" ଗୋଟେ ଫାଇଲ୍କୁ ସେଭ୍ କାହା ସାହାଯ୍ୟରେ ଆପଣ କରିପାରିବେ? କଣ୍ଟ୍ରୋଲ ଏସ୍ ମାରିକି ଆପଣ ସେଭ୍ କରିପାରିବେ। ଆଉ କଣ୍ଟ୍ରୋଲ ଏକ୍ସର କାମ ହେଇଯିବ, ଆପଣ ଜାଣିଥିବେ, କଟ୍ ପାଇଁ ବ୍ୟବହାର ହେଇଥାଏ। କାହା ପାଇଁ? କଟ୍ ପାଇଁ। ପି ଫର୍ ଆପଣ ଜାଣିଥିବେ, ପ୍ରିଣ୍ଟ ପାଇଁ ବ୍ୟବହାର ହେଇଥାଏ। ଆଉ ଭି ପାଇଁ ଆପଣଙ୍କର ପେଷ୍ଟ ବ୍ୟବହାର କରାଯାଇଥାଏ। କ'ଣ ପାଇଁ ବ୍ୟବହାର କରାଯାଇଥାଏ? ଭି ପେଷ୍ଟ ପାଇଁ। ନେକ୍ସଟ ଦେଖନ୍ତୁ, 68, "In MS Word, which menu option is used to insert a table?" ପ୍ରଶ୍ନ ଭିତରେ ଆପଣଙ୍କର ଉତ୍ତର ରହିଛି। କେଉଁଠି ପାଇଯିବେ ଆପଣ? ଇନସର୍ଟ ଟ୍ୟାବ୍ରେ ପାଇଯିବେ। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଆପଣଙ୍କର 69, "In MS Excel, what is a cell?" ଗୋଟେ ସେଲ୍ କାହାକୁ କୁହାଯାଏ? ସ୍ପ୍ରେଡ୍ ସିଟ୍ରେ ଆପଣ ଜାଣିଥିବେ, ଏମିତି ଏମିତି ସବୁ ହେଇଥାଏ। ପ୍ରତ୍ୟେକ ବକ୍ସକୁ ଗୋଟେ ଗୋଟେ ସେଲ୍ କୁହାଯାଏ। କେଉଁଠି ଲେଖା ହେଇଛି? ହେଇଛି "A single box in a spreadsheet", ତାକୁ କୁହାଯିବ ଆପଣଙ୍କର କ'ଣ? ସେଲ୍। ନେକ୍ସଟ ଦେଖିବା କ'ଣ ଦେଇଛି। 70 ଦେଖନ୍ତୁ, "What is an IP address?" What is IP address? IP address ହେଉଛି ଆପଣଙ୍କର ଗୋଟେ ଗୋଟେ identity card of a device ବା ସିଷ୍ଟମ୍। ପ୍ରତ୍ୟେକର ଯେଉଁ ଆଇଡେଣ୍ଟି କାର୍ଡ଼, ମାନେ ନେଟୱାର୍କ ସହିତ କନେକ୍ଟ ହେଇଛି, ସେଇ ସିଷ୍ଟମଟା କେମିତି ଚିହ୍ନିବା? IP address ଦ୍ୱାରା ଚିହ୍ନିବା।
IP address ଆପଣଙ୍କର ହେଇଯିବ ଗୋଟେ ଗୋଟେ ଆଇଡେଣ୍ଟିଫାୟର ବା identity card of a device. ତାପରେ 71 ଦେଖନ୍ତୁ, which of the following is an example of a search engine? Search engine କେଉଁଟା ହେଇଯିବ? ଗୁଗୁଲ, ୟାହୁ, ବିଙ୍ଗ, ଏଇଟା ସବୁ ସର୍ଚ୍ଚ ଇଞ୍ଜିନ୍ର ଏକ୍ଜାମ୍ପଲ୍। ଫାୟାରଫକ୍ସ, ଏମାନେ ସବୁ ଫାୟାରଫକ୍ସ, କ୍ରୋମ୍, ତାପରେ ଆପଣଙ୍କର ଆପୁଲର ସଫାରି ଆଉ ମାଇକ୍ରୋସଫ୍ଟର ଏଜ୍, ଏମାନେ ହେଇଯିବେ ବ୍ରାଉଜରର ଏକ୍ଜାମ୍ପଲ୍। ଏଠି ଦେଖନ୍ତୁ ଆଉଟଲୁକ୍। ଆଉଟଲୁକ୍ର କାମ କ'ଣ ଜାଣିଛନ୍ତି? ଇମେଲ୍। ଇମେଲ୍ ପାଇଁ ଆପଣଙ୍କର ଆଉଟଲୁକ୍ ବ୍ୟବହାର କରାଯାଇଥାଏ। ବୁଝିପାରିଲେ? ନେକ୍ସଟ ଦେଖିବା 72। ନେକ୍ସଟ ଦେଖନ୍ତୁ 72, which of these is a domain name extension? Domain name extension ଆପଣ .comକୁ କହିଥାନ୍ତି। ନେକ୍ସଟ ଦେଖିବା 73, which of these is an example of a cloud storage? ମାନେ ଅନଲାଇନ୍ ବା ଇଣ୍ଟରନେଟ୍ ସାହାଯ୍ୟରେ ଯେଉଁ ଷ୍ଟୋରେଜ୍ ଆପଣଙ୍କୁ ମିଳିଥାଏ। ଗୁଗୁଲ୍ ସବୁ ଜାଣିଥିବ, ଗୁଗୁଲ୍ ଡ୍ରାଇଭ୍ ଆପଣ ସବୁ ବ୍ୟବହାର କରୁଥିବେ। ଗୁଗୁଲ୍ ଡ୍ରାଇଭ୍ ହେଇଯିବ ଆପଣଙ୍କର କ୍ଲାଉଡ୍ ଷ୍ଟୋରେଜ୍ର ଏକ୍ଜାମ୍ପଲ୍। ତାପରେ ଦେଖନ୍ତୁ 74ରେ କ'ଣ ଦେଇଛି। 74 ଦେଖନ୍ତୁ, what does VPN? ଭିପିଏନ୍ର ଫୁଲ୍ ଫର୍ମ କ'ଣ? ଆପଣ ସବୁ ଜାଣିଥିବେ, ସମସ୍ତେ ବ୍ୟବହାର କରୁଛ। ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ହେଇଯିବ ତା'ର ଫୁଲ୍ ଫର୍ମ। ତାପରେ ଦେଖନ୍ତୁ 75, which of these is the fastest storage device? କେଉଁଟା ସବୁଠୁ ଫାଷ୍ଟେଷ୍ଟ ହେଇଯିବ? CD ROM ହେଇଯିବ ଆପଣଙ୍କର ଫାଷ୍ଟେଷ୍ଟ। ବୁଝିପାରିଲେ? ତାପରେ 76 ଦେଖିବା। 76 ଦେଖନ୍ତୁ, what is the shortcut key for undoing? Undoing ମାନେ ବ୍ୟାକ୍। ବ୍ୟାକ୍ କରିବା ପାଇଁ ଆପଣ କଣ୍ଟ୍ରୋଲ ଜେଡ଼୍ର ଇସ୍ତେମାଲ କରିଥାନ୍ତି। ତାପରେ କଣ୍ଟ୍ରୋଲ ଏକ୍ସ ଆପଣ କଟ୍ ପାଇଁ, ୱାଇ ଆପଣଙ୍କର ରିଡୁ ପାଇଁ, you ଆପଣଙ୍କର ଅଣ୍ଡରଲାଇନ୍ ପାଇଁ ବ୍ୟବହାର କରାଯାଇଥାଏ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ 77, which component connects a PC to a network? ଗୋଟେ ପିସିକୁ ନେଟୱାର୍କ ସାହାଯ୍ୟରେ ଆମେ ଯେଉଁ କନେକ୍ଟ କରିବା, କେଉଁ କମ୍ପୋନେଣ୍ଟ ବା କାହା କେଉଁ ଜିନିଷଟା ଦ୍ୱାରା ଆମେ କନେକ୍ଟ କରିପାରିବା? ଏଇ ଯେଉଁ ଆପଣଙ୍କର ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ଦ୍ୱାରା ଆମେ କନେକ୍ଟ ତାକୁ କରିଥାନ୍ତି। ଏଠି ଦେଖନ୍ତୁ ରାମ୍ ଦେଇଛି। ରାମ୍ ହେଇଛି ଆପଣଙ୍କର ପ୍ରାଇମେରୀ ମେମୋରିର ଏକ୍ଜାମ୍ପଲ୍। ଆଉ RAM in volatile in nature. Volatile ମାନେ ଆପଣ କିଛି ଷ୍ଟୋର୍ କରୁଛନ୍ତି, ପାୱାର ଅନ୍ ଅଫ୍ ହେଲେ ତାର ଷ୍ଟୋରେଜର ଯାହା ଥିବ ସବୁ ଉଡ଼ିଯାଏ। ବୁଝିପାରିଲେ? ହଉ, ଜିପିୟୁର ଫୁଲ୍ ଫର୍ମ କେତେ ଜଣ ଜାଣିଛ? କେତେ ଜଣ ଜିପିୟୁର ଫୁଲ୍ ଫର୍ମ ଜାଣିଛ, ଆମକୁ ଜଣାଇବ। 78 ଦେଖନ୍ତୁ, what is the typical file size of a byte? ଗୋଟେ ବାଇଟ୍ କାହାକୁ ନେଇ ଗଠିତ ହୋଇଥାଏ? 8 ବିଟ୍କୁ ନେଇକି ଗଠିତ ହୋଇଥାଏ। 4 ବିଟ୍ରେ କ'ଣ ହେଇଥାଏ? ଗୋଟେ ନିବଲ୍ ହେଇଥାଏ। କ'ଣ ହେଇଥାଏ? ନିବଲ୍। ଗୋଟେ ନିବଲ୍ ହେଇଥାଏ 4 ବିଟ୍ସର। ତାପରେ 79କୁ ଯିବା। ଦେଖନ୍ତୁ, 79ରେ ଦେଇଛି, which key is used to refresh a web page? ଗୋଟେ ୱେବ୍ ପେଜ୍କୁ ରିଫ୍ରେଶ୍ ପାଇଁ ଆପଣ କ'ଣ ବ୍ୟବହାର କରିପାରିବେ? ସବୁ ଜାଣିଥିବ, F5ର ବ୍ୟବହାର କରାଯାଇଥାଏ। ଏଠି ଦେଇଛି F2। F2ର କାମ ହେଉଛି ରିନେମ୍ ପାଇଁ ବ୍ୟବହାର କରାଯାଇଥାଏ। ରିନେମ୍ ପାଇଁ ବ୍ୟବହାର କରାଯାଇଥାଏ। F3 ଆପଣଙ୍କର ସର୍ଚ୍ଚ ପାଇଁ ବ୍ୟବହାର କରାଯାଇଥାଏ। ଆଉ F1 ଆପଣଙ୍କର ହେଲ୍ପ ପାଇଁ ବ୍ୟବହାର କରାଯାଇଥାଏ। ନେକ୍ସଟ ଦେଖିବା 80, which menu is used to change the page orientation in MS Word? MS ୱାର୍ଡ଼ରେ default page orientation ଥାଏ ଆପଣଙ୍କର ପୋର୍ଟ୍ରେଟ୍। ପୋର୍ଟ୍ରେଟ୍ରୁ ଆପଣ ଯିବାକୁ ଚାହୁଁଛନ୍ତି ଲ୍ୟାଣ୍ଡସ୍କେପ୍, ଲ୍ୟାଣ୍ଡସ୍କେପ୍ ଯିବାକୁ ଚାହୁଁଛନ୍ତି, ଆପଣ ପେଜ୍ ଲେଆଉଟ୍ ମେନୁରେ ଆପଣ ପାଇଯିବେ। ହେଲା। ତାପରେ 81 ଦେଖିବା କ'ଣ ଦେଇଛି। 81 ଦେଖନ୍ତୁ, what is the function of find and replace? ମାନେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ର କାମ କ'ଣ? ଯେଉଁମାନେ ଥ୍ରୀ ଇଡ଼ିୟଟ୍ ଦେଖିଥିବ, ସବୁ ଜାଣିଥିବ। ସେ କ'ଣ ହେଇଥିଲା? Replace one word with another word କରାଯାଇଥିଲା ନା ନାହିଁ? ହଉ, 82 ଦେଖନ୍ତୁ, which of the following is an example of cell reference? Cell reference ବା ସେଲ୍ର ଆଡ୍ରେସ୍ କେଉଁଟା ହେଇଯିବ ଆପଣଙ୍କର? A1। ଏ ୱାନ୍ଟା ହେଇଯିବ ଆପଣଙ୍କର ଫାର୍ଷ୍ଟ ସେଲ୍ର ରେଫରେନ୍ସ। ତାପରେ ଦେଖନ୍ତୁ 83, what is a pivot table is used for in MS Excel? MS ଏକ୍ସେଲର pivot ଟେବୁଲର କାମ କ'ଣ? ପାଇଭଟ୍ ଟେବୁଲରେ ଆପଣ ସମରାଇଜ୍, ମାନେ ପୁରା ଫାଣ୍ଟାଷ୍ଟିକ୍ ଡାଟା ସବୁ ପାଏ, ସମରାଇଜ୍ କରାହେଇଥିବ, ଆନାଲାଇଜ୍ କରାହେଇଥିବ, ସେଇଟାରେ ଆପଣ ସବୁ ପାଇବେ ପିଭଟ୍ ଟେବୁଲରେ। ତାପରେ 84 କ'ଣ ଦେଇ ଦେଖନ୍ତୁ, what is the shortcut key to insert a new worksheet? ଗୋଟିଏ ନ୍ୟୁ ୱାର୍କସିଟ୍ ଆପଣ ଇନସର୍ଟ କରିବାକୁ ଚାହୁଁଛନ୍ତି। ମୋତେ କୁହନ୍ତୁ, MS ଏକ୍ସେଲରେ ଡିଫଲ୍ଟରେ କେତେଟା ୱାର୍କସିଟ୍ ଥାଏ? ଗୋଟିଏ ନା ତିନୋଟି? ଡିଫଲ୍ଟରେ କେତୋଟି ଥାଏ? ଆଉ ଆମେ ଇନସର୍ଟ କରିବାକୁ ଚାହୁଁଛନ୍ତି, କେଉଁଟା ମାରିପାରିବା? ସିଫ୍ଟ F11 ମାରିପାରିବା। ଏଠି ଦେଇଛି କଣ୍ଟ୍ରୋଲ F1। Control F1ର କାମ କ'ଣ ଆମକୁ କମେଣ୍ଟରେ ଜଣାଇବ, ବୁଝିଲ ନା ନାହିଁ? ନେକ୍ସଟ ଦେଖିବା 85। ନେକ୍ସଟ ଦେଖନ୍ତୁ, 85ରେ ଦେଇଛି, which tool allow you to copy a formatting from one part of a document to another part? ଦେଖନ୍ତୁ, ମୁଁ ଏଇଠି ଗୋଟେ ୱାର୍ଡ଼ ଲେଖିଲି, ତାକୁ ମୁଁ ଇଟାଲିକ୍ ଲେଖିଦେଲି, ତାକୁ ମୁଁ ଚାହିଁଲି ବୋଲ୍ଡ ବି କରିଦେଲି, ତାକୁ ଅଣ୍ଡରଲାଇନ୍ ବି କରିଦେଲି। ଏଇ ସେମ୍ ଫର୍ମାଟ୍ ଆପଣ ଆଉ ଗୋଟେ ୱାର୍ଡ଼ରେ ଦେବାକୁ ଚାହୁଁଛନ୍ତି, କାହା ସାହାଯ୍ୟରେ ଦେବେ? ଫର୍ମାଟ୍ ପେଣ୍ଟର ସାହାଯ୍ୟରେ ଦେବେ, ବୁଝିଲେ ନା? ତାପରେ 86 ଦେଖନ୍ତୁ କ'ଣ ଦେଇଛି। What is the purpose of header and footer? Header and ଫୁଟରର କାମ କ'ଣ? ହେଡ଼ର ଆଣ୍ଡ ଫୁଟର ପେଜ୍ର ଉପରେ ଆଉ ତଳରେ ଲାଗିଥାଏ, ଯାହା ସାହାଯ୍ୟରେ ଆପଣ କ'ଣ କରିଥାନ୍ତି, ପେଜ୍ର ନମ୍ବର କି ଏକ୍ସଟ୍ରା ଇନଫର୍ମେସନ୍ ବି କିଛି କିଛି ଆପଣ ସେଇଠି ଦେଇପାରିବେ। ଜେନେରାଲି ଆପଣ ପେଜ୍ ନମ୍ବର ବି ରହିଥାଏ। ଦେଖନ୍ତୁ option B, to add text at the top and bottom of a page. ତାପରେ 87 ଦେଖନ୍ତୁ କ'ଣ ଦେଇଛି। Which option adjust the space between lines? Line ଭିତରେ ସ୍ପେସ୍କୁ ଆପଣ ଆଡ଼ଜଷ୍ଟ କରିବେ କେମିତି? ଲାଇନ୍ ସ୍ପେସିଂ ଦ୍ୱାରା କରିପାରିବେ, ଲାଇନ୍ ସ୍ପେସିଂ ଦ୍ୱାରା କରିପାରିବେ। ଏଠି ଦେଖନ୍ତୁ ଦେଇଛି ୱାର୍ଡ଼ ରାପ୍। ୱାର୍ଡ଼ ରାପ୍ର କାମ ହେଉଛି, ଆପଣ ଜାଣିଥିବେ, ଗୋଟେ ବକ୍ସ ବା ସେଲ୍ରେ ଆପଣ କିଛି ୱାର୍ଡ଼ ଏମିତି ଲେଖିଦେଲେ ତାପରେ କିଛି ବାହାରି ଯାଇଥାଏ, ଦେଖିଥିବେ। ଆମେ କ'ଣ କରିଦେବା, ଏଟା ବାହାରିବନି, ପୁରା ଏଇ ସେଲ୍ ଭିତରେ ରହିବ। ଆପଣ ୱାର୍ଡ଼ ରାପିଂ କରିପାରିବେ। ତାପରେ 88 ଦେଖନ୍ତୁ, what is the purpose of a table of content? Table of content ଆଉ ପିଭଟ୍ ଟେବୁଲ୍, ଏମାନେ ଟିକେ ଟେବୁଲ୍ର ହାୟର ଭର୍ସନ୍। ଏମାନଙ୍କର ଅର୍ଗାନାଇଜ୍ଡ ଜିନିଷ ଆପଣ ପାଇଥାନ୍ତି, ଅର୍ଗାନାଇଜ୍ ଭଲସେ କରାହେଇଥାଏ, to display an organized list of section. ତାପରେ 89 ଦେଖିବା କ'ଣ ଦେଇଛି। Which function is used to combine multiple cell in a table? ସେଲ୍କୁ combine କରିବା ପାଇଁ ଆପଣ ମର୍ଜ ମାରିପାରିବେ। ହଉ, ନେକ୍ସଟ ଦେଖନ୍ତୁ 90, what does Control H do in a document? ଗୋଟେ ଡକୁମେଣ୍ଟରେ କଣ୍ଟ୍ରୋଲ ଏଚ୍ର କାମ କ'ଣ ହୋଇଯିବ? କଣ୍ଟ୍ରୋଲ ଏଚ୍ର କାମ ହେଇଯିବ move to the beginning of a document. ଗୋଟେ ଡକୁମେଣ୍ଟର ବିଗିନିଂକୁ ଆପଣଙ୍କୁ ଚାଲିଯିବେ, ଆଉ ଖାଲି ହୋମ୍ ମାରିଲେ ସେ ଲାଇନ୍ର ବିଗିନିଂକୁ ଆପଣ ଯିବେ, ବୁଝୁଛ ନା? ତାପରେ ଦେଖନ୍ତୁ 91, which key is used to edit? Edit ଏଇଖିଣି ମୁଁ କହିକି ଆଇଲି, ଏଡ଼ିଟ୍ ପାଇଁ ଆପଣ F2 ବ୍ୟବହାର କରିପାରିବେ, ବୁଝିପାରିଲେ? F4, F4ର କାମ କ'ଣ କେତେ ଜଣ ଜାଣିଛ? କେତେ ଜଣ ଜାଣିଛ ମୋତେ ଜଣେଇବ। ତାପରେ ଦେଖିବା 92। 92 ଦେଖନ୍ତୁ, what does Control Z do in Excel? ଏକ୍ସେଲର କାମ, ଏକ୍ସେଲରେ କଣ୍ଟ୍ରୋଲ ଜେଡ଼୍ର କାମ ଆପଣ କରିଥାନ୍ତି, ଅଣ୍ଡୁ ପାଇଁ ଆପଣଙ୍କର ବ୍ୟବହାର କରାଯାଇଥାଏ। ହଉ, ତାପରେ 93 ଦେଖନ୍ତୁ, what does the now function return? Now function ଆପଣ ମାରିଲେ ସେ କ'ଣ ଦେଇଥାଏ? ସେ ଆପଣଙ୍କୁ ବୋଥ୍ ଡେଟ୍ ଆଣ୍ଡ ଟାଇମ୍ ଦେଇଥାଏ। ଆପଣ ଖାଲି ଡେଟ୍ ପାଇଁ ଆପଣ ଟୁଡେ ଫଙ୍କସନ୍ ବ୍ୟବହାର କରିପାରିବେ। କେଉଁ ଫଙ୍କସନ୍? ଟୁଡେ ଫଙ୍କସନ୍କୁ ଆପଣ ବ୍ୟବହାର କରିପାରିବେ। ନେକ୍ସଟ ଦେଖନ୍ତୁ 94, how do you calculate the sum of list in a Python? ପାଇଥନ୍ରେ ଆପଣ ସମ୍ କରିବାକୁ କ'ଣ ବ୍ୟବହାର କରିଥାନ୍ତି? Simple sum, simple sum bracket ମାରିବେ, ହେଲା। ତାପରେ 95 ଦେଖିବା। 95 ଦେଖନ୍ତୁ, what does GUI? GUIର ଫୁଲ୍ ଫର୍ମଟି କ'ଣ ହେଇଯିବ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ହେଇଯିବ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ 96ରେ କ'ଣ ଦେଇଛି। Which the following is an example of an open source system? ମାନେ ଫ୍ରିରେ ଆପଣଙ୍କୁ କେଉଁଟା ମିଳିଯିବ? ୱିଣ୍ଡୋଜ୍ ମିଳିବନି, ମ୍ୟାକ୍ ମିଳିବନି, କ୍ରୋମ୍ ମିଳିବନି, ତାହେଲେ ଜାଣିପାରିଲେ ୟୁନିକ୍ସ ମିଳିଯିବ, ଲିନକ୍ସ ମିଳିଯିବ ଫ୍ରିରେ। ତାପରେ ଦେଖନ୍ତୁ 97, what is the shortcut key to make text bold? Bold ପାଇଁ କଣ୍ଟ୍ରୋଲ ବି ବ୍ୟବହାର କରାଯାଇଥାଏ, you underline ପାଇଁ, I italic ପାଇଁ, ଟିର କାମ କେତେ ଜଣ ଜାଣିଛ? କେତେ ଜଣ ଜାଣିଛ? ସିରିୟସ୍ ଆସ୍ପାରେଣ୍ଟ ଯଦି ହେଇଥିବ ଆପଣ ନିଶ୍ଚିତ କମେଣ୍ଟରେ ଆମକୁ ଜଣାଇ ପାରିବେ। ଟିର କାମ ହେଉଛି ଆପଣଙ୍କର ଇଣ୍ଡେଣ୍ଟ, କେଉଁ ଇଣ୍ଡେଣ୍ଟ ସେଇଟା ମୋତେ କମେଣ୍ଟରେ ଜଣାଇବେ। 98 ଦେଖନ୍ତୁ, in Word what is the default page orientation? Word page orientation ଡିଫଲ୍ଟରେ ଆପଣ କ'ଣ ଥାଏ? ପୋର୍ଟ୍ରେଟ୍ ଥାଏ, ବୁଝିପାରିଲେ? ପୋର୍ଟ୍ରେଟ୍ ଥାଏ। ଆମେ ନେକ୍ସଟ ଯିବା 99। 99 ଦେଖନ୍ତୁ, what does the formula in Excel always begin with? ଗୋଟେ ଫର୍ମୁଲା ଷ୍ଟାର୍ଟ କରିବା ପାଇଁ ଆପଣ ଇକ୍ୱାଲ୍ ମାରିକି ତାପରେ ଆପଣ ଲେଖିପାରିବେ। ନେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 100। What is the purpose of the concat function? କନକାଟ ଫଙ୍କସନ୍ର କାମ କ'ଣ ହେଇଯିବ? କନକାଟ ଫଙ୍କସନ୍ର କାମ ହେଇଯିବ to combine multiple text। Multiple ଟେକ୍ସଟକୁ ଆପଣ କମ୍ବାଇନ୍ କରିଥାନ୍ତି। ଟେକ୍ସଟକୁ କମ୍ବାଇନ୍ କରିବା ପାଇଁ ଆପଣ କନକାଟିନେସନ୍ ବା କନକାଟ ବ୍ୟବହାର କରିଥାନ୍ତି। ବୁଝିପାରିଲେ?